ଏପ୍ରିଲ 6ରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। ଏଥିପାଇଁ ପ୍ରଚାର ମଇଦାନ ସରଗରମ। ଆସାମରେ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଥିବା ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବାବେଳେ ବିଜେପି ପାଇଁ ଆଜି ମାରାଥନ ପ୍ରଚାର କରିଛନ୍ତି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଛି ଓଟିଭି। ଆସାମ ଉତ୍ତର ପୂର୍ବାଞ୍ଚଳର ପ୍ରବେଶ ଦ୍ୱାର। ଚାହା ବଗିଚା ପାଇଁ ଏ ରାଜ୍ୟ ଯେତିକି ପ୍ରସିଦ୍ଧ, ବ୍ରହ୍ମପୁତ୍ର, କାଜିରଙ୍ଗା ଓ କାମାକ୍ଷା ମନ୍ଦିର ପାଇଁ ବି ସେତିକି ଜଣାଶୁଣା। ହେଲେ ଏବେ ଆସାମରେ ସବୁଠି ନିର୍ବାଚନୀ ଉଷ୍ମତା। ଦୁଇଟି ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଏପ୍ରିଲ 6ରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ସେଥିପାଇଁ କମ୍ପୁଛି ପ୍ରଚାର ମଇଦାନ। ଅନ୍ତିମ ଚରଣରେ ପଶ୍ଚିମ ଆସାମ ବା ତଳ ଆସାମର 40ଟି ଆସନରେ ମତଦାନ ହେବାକୁ ଥିବାବେଳେ ଫୋକସରେ ରହିଛି କୋକରାଝର, ବାରପେଟା, ବୋନାଇଗାଁଓ, ଗୋଲପାରା ଏବଂ ନାଲବାରୀ ଆଦି ନିର୍ବାଚନ ମଣ୍ଡଳୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଆଜି ପୂର୍ବ ଗୌହାଟୀର ଚାନ୍ଦମାରୀ, ପଟାଚରକୁଚି ଓ ବୋକୋ ସମେତ ବିଭିନ୍ନ ସ୍ଥାନରେ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା ମଧ୍ୟ ଏ ବିଶାଳ ସାଧାରଣ ସଭାରେ ଯୋଗ ଦେଇଥିଲେ।
सत्र की जमीन को गलत आदमियों से छुड़ाएंगे और उसको सत्र के नाम पर कराएंगे, इस बात को हम करने वाले हैं। उसी तरीके से डीलिमिटेशन होगा और आपको आपका चुनाव करने का अधिकार पूरा का पूरा मिलेगा। उसी तरीके से हर साल 2 लाख नौकरियां सरकारी क्षेत्र में देंगे और 5 साल में 10 लाख देंगे।
ଏପଟେ ଆସାମର ବିଭିନ୍ନ ସ୍ଥାନକୁ ବୁଲି ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଥିଲା ଓଟିଭି। ବିଶେଷ କରି ନିର୍ବାଚନରୁ ଏଥର କ'ଣ ରହିଛି ଓଡ଼ିଆ ଯୁବ ଭୋଟରଙ୍କ ଆଶା, ପଚାରି ବୁଝିଥିଲେ ଆମ ପ୍ରତିନିଧି।
1671 ମସିହା ବ୍ରହ୍ମପୁତ୍ର ନଦୀପଠାର ଏହି ସ୍ଥାନରେ ହୋଇଥିଲା ସରାଇଘାଟ ୱାର। ଆଉ ଗଣତନ୍ତ୍ରର ମହାପର୍ବ 2021 ଆସାମ ବିଧାନସଭା ନିର୍ବାଚନରେ ଏଇଠି ମଧ୍ୟ ହେଉଛି ରଣାଙ୍ଗନ। ବ୍ରହ୍ମପୁତ୍ର ନଦୀ ପଠାରେ ଗୌହାଟୀରେ ଖେଳିବାକୁ ଯାଉଛି ରାଜନୀତିର ମହାକୁମ୍ଭ।
ପୂର୍ବ କିଛି ବର୍ଷ ମଧ୍ୟରେ ମାନେ ବହୁତ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଆପଣ ଦେଖାଯାଆନ୍ତୁ, ରୋଡ଼ ପ୍ରତି ହଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ ଆଉ ପ୍ରାଇଭେଟ୍ ସେକ୍ଟର ହଉ, ମେଡ଼ିକାଲ ସେକ୍ଟର ହଉ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି ପୂର୍ବ 5 ବର୍ଷ ଭିତରେ।
ଆଶା ରହିଛି ଏବେ ଯେମିତି ଚାଲିଛି ଆଉ କିଛିଟା ଡେଭଲପମେଣ୍ଟ କରନ୍ତୁ, କିଛି ପ୍ଲେସମେଣ୍ଟ କରନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ଆମେ ଷ୍ଟୁଡେଣ୍ଟ, ଆଉ କିଛିଟା ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁ ଆମ ଆସାମ ଗୁଆହାଟୀକୁ।
ତୃତୀୟ ପର୍ଯ୍ୟାୟରେ ଥିବା ଅଧିକାଂଶ ଆସନ ମୁସଲିମ ବହୁଳ ହୋଇଥିବାରୁ ସେସବୁ ହାତେଇବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ସର୍ବାନନ୍ଦ ସୋନୋୱାଲ ସରକାରର ଲୋକାଭିମୁଖୀ ଯୋଜନା ସହ ବ୍ରହ୍ମପୁତ୍ର ବନ୍ୟା, ଏନ୍ଆର୍ସି ଏବଂ ଅନୁପ୍ରବେଶକୁ ଦଳ କରିଥିବା ମୁଦ୍ଦା ଲୋକଙ୍କୁ ଆକୃଷ୍ଟ କରିଛି। ସେପଟେ କଂଗ୍ରେସକୁ ଭରସା ଏହାର ମେଣ୍ଟ ସାଥୀ ଏଆଇୟୁଡିଏଫ୍। ଗତଥର ଦୁଇ ଦଳ ଅଲଗା ଲଢ଼ିଥିବା ବେଳେ ଏଥର ହାତ ମିଶାଇଥିବାରୁ ଉନ୍ନତ ପ୍ରଦର୍ଶନ ଆଶାରେ ମେଣ୍ଟ। ଏବେ ଅପେକ୍ଷା ଭୋଟ ଗଣତି ତାରିଖ ମେ 2କୁ।
ତେବେ ଏପ୍ରିଲ 6 ତାରିଖରେ ହେବାକୁ ଥିବା ନିର୍ବାଚନର ମେ 2 ତାରିଖରେ ଫଳାଫଳ ବାହାରିବ। ତେବେ ଜଣାପଡ଼ିବ ଆସାମରେ ଶାସନ ପୁଣି ଥରେ ବଜାୟ ରଖୁଛି ବିଜେପି ନା ନୂଆ ଇତିହାସ ପୁଣି ଥରେ ସୃଷ୍ଟି ହେଉଛି। ଆସାମ ଗୁଆହାଟୀରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।